ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ ଆଣ୍ଟାର୍କଟିକା ବିଷୟରେ ଆଜି ଆଲୋଚନା କରିବା। ଆଗର ଭିଡ଼ିଓରେ ଆମେ ପଢ଼ିଥିଲେ ପୃଥିବୀରେ କେତୋଟି ମହାଦେଶ ଅଛି? 7ଟି ମହାଦେଶ ଅଛି। ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ, ଅଷ୍ଟ୍ରେଲିଆ। ସେ ବିଷୟରେ ଆମେ ଆଜି ଆଣ୍ଟାର୍କଟିକା ବିଷୟରେ ଆଜି ଏଠାରେ ଆଲୋଚନା କରିବା। ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ ଘେରି ରହିଛି। ଯେଉଁ ଆଣ୍ଟାର୍କଟିକା ଯେଉଁ ମହାଦେଶ ଅଛି, ସେଟା ପୃଥିବୀର ଆମର ଦକ୍ଷିଣ ମେରୁକୁ ଘେରି ହେଇକି ଅଛି। ଏହି ମହାଦେଶ ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ। ଏଇ ଯେଉଁ ମହାଦେଶ ଅଛି, ଏହା ପୃଥିବୀର ବୃହତ୍ତମ ମହାଦେଶ। ଏହା ସର୍ବଦା ବରଫାଚ୍ଛନ୍ନ। ଏଇ ଯେଉଁ ଆଣ୍ଟାର୍କଟିକା ଅଛି, ଏଟା ସବୁବେଳେ ବରଫାଚ୍ଛନ୍ନ ହୋଇଥାଏ। ଆନ୍ତର୍ଜାତିକ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡ କେହି ଅଧିକାର କରିପାରିବେ ନାହିଁ। ଯେଉଁ ଆମର ଆନ୍ତର୍ଜାତିକ ଚୁକ୍ତିନାମା ଅଛି, ସେଇ ହିସାବରେ ଏହି ଆଣ୍ଟାର୍କଟିକାକୁ କେହି ଅଧିକାର କରିପାରିବେ ନାହିଁ। ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାମାନ ନିର୍ମାଣ କରିଛନ୍ତି। ଆମ ପୃଥିବୀ ଆଉ ମହାକାଶର ଗବେଷଣା କରିବା ପାଇଁ ବିଭିନ୍ନ ଦେଶର ଆମର ଏଠାରେ ଗବେଷଣାମାନ କେନ୍ଦ୍ର ନିର୍ମାଣ କରିଛନ୍ତି। ଭାରତ ମଧ୍ୟ ଏଠାରେ ସ୍ଥାୟୀ ଗବେଷଣାଗାର ନିର୍ମାଣ କରିଛି। ଭାରତ ମଧ୍ୟ ଏହି ଆଣ୍ଟାର୍କଟିକାରେ ଗୋଟିଏ ସ୍ଥାୟୀ ଗବେଷଣା କେନ୍ଦ୍ର ନିର୍ମାଣ କରିଛି। ଏଗୁଡ଼ିକର ନାମ ଦକ୍ଷିଣ ଗଙ୍ଗୋତ୍ରୀ ବା ଏବଂ ମୈତ୍ରୀ। ଭାରତ ଯେଉଁ ପ୍ରତିଷ୍ଠା କରିଛି ସ୍ଥାୟୀ ଗବେଷଣାଗାର, ତାର ନାଁ ହେଉଛି କ'ଣ? ଦକ୍ଷିଣ ଗଙ୍ଗୋତ୍ରୀ ଏବଂ ମୈତ୍ରୀ। ଆଣ୍ଡାମାନ ଚାରିପାଖେ ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକ ମହାସାଗର ଏବଂ ଭାରତ ମହାସାଗର ଘେରି ଅଛି। ଚିତ୍ରରେ ଦେଖିପାରୁଥିବ, ଏ ହେଉଛି ଆଣ୍ଟାର୍କଟିକା। ସେଇଥିରେ ଆମର କ'ଣ ଅଛି ନା, ଆଣ୍ଟାର୍କଟିକାରେ ଆମର ଚାରିପାଖରେ ଆମର ପ୍ରଶାନ୍ତ ମହାସାଗର ଅଛି, ଆଟଲାଣ୍ଟିକ ମହାସାଗର ଅଛି, ଭାରତ ମହାସାଗର ଘେରିକି ରହିଛି। ଏହାର ପ୍ରାୟ ସମସ୍ତ ଭାଗ 66.5 ଡିଗ୍ରୀ ଦକ୍ଷିଣ ସଂରକ୍ଷକ ରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ଏଇ ଯେଉଁ ଆମର ଆଣ୍ଟାର୍କଟିକା ଅଛି, ତାର ପୁରା ସମସ୍ତ ଭାଗ 66.5 ଡିଗ୍ରୀ ଦକ୍ଷିଣ ସଂରକ୍ଷକ ରେଖା ଓ ମେରୁ ମଧ୍ୟରେ ଅବସ୍ଥିତ ଅଛି। ପଢ଼ିବା ଆଟଲାଣ୍ଟିକର ପ୍ରାକୃତିକ ଗଠନ। ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପୂର୍ବ ଆଣ୍ଟାର୍କଟିକା ଓ ପଶ୍ଚିମ ଆଣ୍ଟାର୍କଟିକା। ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି। ଏ ଯେଉଁ ପୂର୍ବ ଆଣ୍ଟାର୍କଟିକା ଅଛି, ସେଥିରେ ଆମର ସବୁବେଳେ ବରଫ ଭୂମିକୁ ଢାଙ୍କିକି ରଖିଥାଏ। ସେଥିପାଇଁ ଏହା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି। ପଶ୍ଚିମ ଆଣ୍ଟାର୍କଟିକା କେତେକ ପର୍ବତମାଳା ରହିଛି। ମାତ୍ର ଯେଉଁ ପଶ୍ଚିମ ଆଣ୍ଟାର୍କଟିକା ଅଛି, ସେଥିରେ ଆମର କେତେକ ପର୍ବତମାଳା ରହିଛି। ଜଳବାୟୁ। ସମଗ୍ର ଆଣ୍ଟାର୍କଟିକା ମହାଦେଶ ବର୍ଷସାରା ଅତ୍ୟନ୍ତ ଥଣ୍ଡା ଅନୁଭବ ହୁଏ। ସମଗ୍ର ଆମର ଆଣ୍ଟାର୍କଟିକ ମହାଦେଶରେ କ'ଣ ହୁଏ ନା, ବର୍ଷ ସାରା ବହୁତ ଥଣ୍ଡା ଅନୁଭୂତ ହୋଇଥାଏ। ଏହା ସବୁବେଳେ ବରଫାବୃତ ରହେ। ଏଇ ଯେଉଁ ଆଣ୍ଟାର୍କଟିକା ମହାଦେଶ ଅଛି, ଏଇଟା ସବୁବେଳେ ବରଫରେ ଆବୃତ ହୋଇକି ରୁହେ। ଆଣ୍ଟାର୍କଟିକା ଭେଷ୍ଟେଜ ପର୍ବତ ପୃଥିବୀର ଶୀତଳତମ ସ୍ଥାନ। ଆଣ୍ଟାର୍କଟିକାରେ ଗୋଟେ ଜାଗା ଅଛି, ତାର ନାଁ ଅଛି ଭୋଷ୍ଟକ୍। ସେଟା ହେଉଛି ପୃଥିବୀର ସବୁଠୁ ଶୀତଳତମ ସ୍ଥାନ। ଏଠାରେ ସର୍ବଦା ତୁଷାରପାତ ହୁଏ। ଏଠାରେ ସର୍ବଦା କ'ଣ ହୁଏ? ଏଠାରେ ସର୍ବଦା ବରଫର ବର୍ଷା ବା ତୁଷାରପାତ ହୋଇଥାଏ। ସମୟ ସମୟରେ ପ୍ରବଳ ବରଫ ଝଡ଼ ହୁଏ। ବେଳେବେଳେ କ'ଣ ହୁଏ ନା, ଏଠାରେ ପ୍ରବଳ ପରିମାଣରେ, ପ୍ରଚୁର ପରିମାଣରେ ବରଫ ଝଡ଼ ମଧ୍ୟ ହୋଇଥାଏ। ଗ୍ରୀଷ୍ମକାଳ ସ୍ୱଳ୍ପସ୍ଥାୟୀ। ଯେଉଁ ଗ୍ରୀଷ୍ମକାଳ ଅଛି, ଏଥିରେ ଆଣ୍ଟାର୍କଟିକାରେ ବହୁତ କମ୍ ସମୟ ପାଇଁ ହୋଇଥାଏ। ଉଦ୍ଭିଦ ଓ ଜୀବଜନ୍ତୁ। ସମୁଦ୍ର କୂଳ ବ୍ୟତୀତ ଏହି ମହାଦେଶରେ କୌଣସି ଉଦ୍ଭିଦ ଜନ୍ମେ ନାହିଁ। ଏଇ ଯେଉଁ ଆଣ୍ଟାର୍କଟିକା ଅଛି, ଆଣ୍ଟାର୍କଟିକାରେ ସମୁଦ୍ର କୂଳ ବ୍ୟତୀତ ଆଉ କୌଣସି ଜାଗାରେ ବି କୌଣସି ବି ଉଦ୍ଭିଦ ଜନ୍ମେ ନାହିଁ। ସମୁଦ୍ର କୂଳରେ ବରଫ ତରଳି ଗଲେ ଶିଉଳି ଓ ଲାଇକେନ୍ କବକ ଜନ୍ମେ। ସେମିତି ଆମ ସମୁଦ୍ର କୂଳରେ କ'ଣ ହୁଏ ନା, ଯଦି ବରଫ ତରଳିଯିବ, ତାହେଲେ ସେଠି ଶିଉଳି ଆଉ ଲାଇକେନ୍, ଯାହାକୁ ଆମେ କବକ କହୁ, ସେଇଟା ଆମ ଜନ୍ମେ। ଗ୍ରୀଷ୍ମକାଳ ଅଳ୍ପ ଦିନ ହେତୁ ଉଦ୍ଭିଦମାନେ ଅଙ୍କୁରୋଦ୍ଗମ ହୁଏ ନାହିଁ। ଯଦି ଆମେ ଦେଖିବା, ଆଣ୍ଟାର୍କଟିକାରେ ଗ୍ରୀଷ୍ମକାଳ ବହୁତ କମ୍ ସମୟ ପାଇଁ ଆସିଥାଏ, ଅଳ୍ପ ଦିନ ପାଇଁ ଆସିଥାଏ। ସେଥିପାଇଁ ଏଠାରେ କୌଣସି ବି ଉଦ୍ଭିଦ କ'ଣ ଅଙ୍କୁରୋଦ୍ଗମ ହୁଏ ନାହିଁ। ସମୁଦ୍ର କୂଳ ବ୍ୟତୀତ ଅନ୍ୟ କୌଣସିଠାରେ ବନ୍ୟପ୍ରାଣୀ ଦେଖାଯାଆନ୍ତି ନାହିଁ। ମାତ୍ର ସମୁଦ୍ର କୂଳକୁ ଯଦି ଛାଡ଼ିଦେଲେ ବାକି ଅନ୍ୟ କୌଣସି ଜାଗାରେ ବି କୌଣସି ବି ବନ୍ୟପ୍ରାଣୀ ଆଣ୍ଟାର୍କଟିକାରେ ଦେଖାଯାଆନ୍ତି ନାହିଁ। ସମୁଦ୍ର କୂଳରେ ପେଙ୍ଗୁଇନ୍ ପକ୍ଷୀ ବହୁତ ସଂଖ୍ୟାରେ ଦେଖାଯାଆନ୍ତି। ଆଣ୍ଟାର୍କଟିକାର ସମୁଦ୍ର କୂଳରେ କ'ଣ ହୁଏ ନା, ଏଇ ଯେଉଁ ପେଙ୍ଗୁଇନ୍ ପକ୍ଷୀ ଅଛି, ଚିତ୍ରରେ ତୁମେ ଦେଖିପାରୁଥିବ, ଏଇ ପକ୍ଷୀ ବହୁତ ସଂଖ୍ୟାରେ ଦେଖାଯାଆନ୍ତି। ସେମାନଙ୍କ ଦୁଇଟି ଡେଣା ଅଛି, ମାତ୍ର ଏମାନେ ବହୁତ ଦୂରକୁ ଉଡ଼ି ପାରନ୍ତି ନାହିଁ। ଏଇ ଯେଉଁ ପେଙ୍ଗୁଇନ୍ ପକ୍ଷୀ ଅଛି, ଏମାନଙ୍କ ଦୁଇଟି ଡେଣା ଅଛି, ମାତ୍ର ଏମାନେ ବହୁତ ଦୂରକୁ ଉଡ଼ି ପାରନ୍ତି ନାହିଁ। ପେଙ୍ଗୁଇନ୍ ସମୁଦ୍ରରେ ସନ୍ତରଣ କରିପାରେ। ପେଙ୍ଗୁଇନ୍ଟା କ'ଣ କରିପାରେ ନା, ସମୁଦ୍ରରେ ସେ ପହଁରିପାରେ ବା ସନ୍ତରଣ କରିପାରେ। ପାଦ ଓ ଲାଞ୍ଜ ସାହାଯ୍ୟରେ ଏମାନେ ସିଧା ହୋଇ ଠିଆ ହୁଅନ୍ତି। ଏଇ ଯେଉଁ ପେଙ୍ଗୁଇନ୍ ପକ୍ଷୀ ଅଛି, ଏମାନେ ତାଙ୍କର ପାଦ ଆଉ ଲାଞ୍ଜ ସାହାଯ୍ୟରେ ସିଧା ହୋଇ ଠିଆ ହୋଇପାରନ୍ତି।
ଓ ଡେଇଁ ଡେଇଁକି ଚାଲନ୍ତି। ଆଉ ଏଇ ପେଙ୍ଗୁଇନ୍ ପକ୍ଷୀମାନେ କ'ଣ କରନ୍ତି ନା ଡେଇଁ ଡେଇଁକି ଚାଲନ୍ତି। ଉପକୂଳବର୍ତ୍ତୀ ସମୁଦ୍ରରେ ତିମି ଓ ସିଲ୍ ବାସ କରନ୍ତି। ସେହିପରି ଭାବରେ ଆମର ଉପକୂଳ ଆଣ୍ଟାର୍କଟିକରେ ତିମି ଆଉ ସିଲ୍ ମାଛ ବସବାସ କରନ୍ତି। ଏ ଚିତ୍ରରେ ତୁମେ ଦେଖୁଛ, ଏଟା ହେଉଛି ଗୋଟେ ତିମି ମାଛ। ତିମି ଏକ ସ୍ତନ୍ୟପାୟୀ ପ୍ରାଣୀ। ଯେଉଁ ତିମି ଅଛି, ତିମି ଗୋଟେ ସ୍ତନ୍ୟପ୍ରାଣୀ ମାନେ ଇଏ ଛୁଆ ଜନ୍ମ କରେ। ଏହାକୁ ମାଂସ ଓ ତେଲ ପାଇଁ ଶିକାର କରାଯାଏ। ଏଇ ଯେଉଁ ତିମି ଅଛି, ତାକୁ ମାଂସ ଆଉ ତେଲ ପାଇଁ ଶିକାର କରାଯାଏ। ସିଲ୍ ମଧ୍ୟ ସ୍ତନ୍ୟପାୟୀ ପ୍ରାଣୀ। ତା ଛଡ଼ା ଆମର ତିମିକୁ ଛାଡ଼ିଦେଲେ ଆଉ ଗୋଟେ ଆମର ସ୍ତନ୍ୟପାୟୀ ପ୍ରାଣୀ ସିଲ୍ ମଧ୍ୟ ଆଣ୍ଟାର୍କଟିକରେ ଦେଖିବାକୁ ମିଳେ। ଏହା ବ୍ୟତୀତ ଆଣ୍ଟାର୍କଟିକ ଅନେକ ପ୍ରକାର କୀଟପତଙ୍ଗ, ଆଲବାଟ୍ରସ୍ ପକ୍ଷୀ, ଅନ୍ତରୀପ ପାରା ଆଦି ଦେଖିବାକୁ ମିଳନ୍ତି। ତା ଛଡ଼ା ଆମର ଏଇ ଆଣ୍ଟାର୍କଟିକ ମହାଦେଶରେ ବିଭିନ୍ନ ପ୍ରକାର କୀଟପତଙ୍ଗ, ଆଲବାଟ୍ରସ୍ କହିକି ଗୋଟେ ପକ୍ଷୀ ଆଉ ଗୋଟେ ଅନ୍ତରୀପ ପାରା ଏଥିରେ ଦେଖିବାକୁ ମିଳେ। ଏହି ମହାଦେଶ ଜନଶୂନ୍ୟ। ଏଇ ଯେଉଁ ଆଣ୍ଟାର୍କଟିକ ମହାଦେଶ ଅଛି, ସେଟା ଆମର ଜନଶୂନ୍ୟ ମହାଦେଶ। ଏଠାରେ ସ୍ଥାୟୀ ଭାବେ କେହି ବସବାସ କରନ୍ତି ନାହିଁ। ଏଇ ଯେଉଁ ଆଣ୍ଟାର୍କଟିକ ମହାଦେଶ ଅଛି, ସେଠାରେ କେହି ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ଆଜି ପାଇଁ ଭିଡ଼ିଓରେ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ମହାଦେଶ ବିଷୟରେ ଆଲୋଚନା କରିବା।